ଗୋଟିଏ ସରକାରୀ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ବି ସେଥିରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କେବଳ କିଛି ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ କନ୍ଧମାଳ ଜିଲ୍ଲା ଉଦୟଗିରି କଳିଙ୍ଗା ରାଜ୍ୟ ରାଜପଥର ଡୋଗୁଡ଼ିପାରି ମୁଣ୍ଡାମାଲା ନିକଟରେ ଏହିପରି ଦୁର୍ଘଟଣା ଘଟିଛି।
ଏମିତି ହେଲା ଯେ ଆମେ ଆସୁଛୁ, ସେଠୁ ଗାଡ଼ି କାଟି କାଟି ନେଲା ସିଆଡ଼େ। ତାପରେ ଦେଖିଲା ବେଳେ ହାଇୱା ଗୋଟେ ଆସିକି ଲଗେଇ ଦେଇଛି ଗାଡ଼ିକୁ। ଗାଡ଼ି ପଶିଗଲା ସେ ଭିତରକୁ। ଆମେ ତାପରେ ଓହ୍ଲେଇଲୁ, ସେପଟେ ଗାଡ଼ି ଖୋଲା ଥିଲା। ନା, କିଏ କିଛି ହେଇନାହାନ୍ତି, ପ୍ରଭୁଙ୍କ ଦୟାରୁ ସମସ୍ତେ ବଞ୍ଚି ଯାଇଛନ୍ତି। ଆମେ ଭୁବନେଶ୍ୱର ବାଲିଗୁଡ଼ା ଯାଉଛୁ। ଫୁଲ୍ ଥିଲା ଗାଡ଼ି, ପୁରା ଫୁଲ୍ ଥିଲା, ଠିଆ ହେଇଥିଲୁ। ଦେଖିନୁ ସାର୍, ଆମେ ତ ଜୀବନ ବିକଳରେ ସମସ୍ତେ ଯିଏ ଯୁଆଡ଼େ ଦୌଡ଼ି ଆଇଛୁ, କିଏ କ'ଣ ହେଇଛି ଆଉ ଦେଖିନୁ।
ତେବେ ଏକ ସରକାରୀ ଯାତ୍ରୀବାହୀ ବସ୍ କଟକରୁ ବାଲିଗୁଡ଼ା ଅଭିମୁଖେ ଆସୁଥିଲା। ହେଲେ ମୁଣ୍ଡାମାଲା ନିକଟରେ ବଜରଙ୍ଗ କନଷ୍ଟ୍ରକ୍ସନ କାର୍ଯ୍ୟରେ ନିୟୋଜିତ ଏକ ହାଇୱା ସହିତ ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ସମୟରେ ବସ୍ ଚାଳକ ଉପସ୍ଥିତ ବୁଦ୍ଧି ଖଟାଇ ରାସ୍ତାର ବାମ ପଟକୁ ବସ୍କୁ ମୋଡ଼ିଦେବା ଫଳରେ ବସ୍ଟି ରାସ୍ତା କଡ଼ରେ ଥିବା ଏକ ଖାଲରେ ଅଟକି ଯାଇଥିଲା। ତେଣୁ ବସ୍ରେ ଯାତ୍ରା କରୁଥିବା 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ ବି କିଛି ଯାତ୍ରୀଙ୍କ ସମେତ ହାଇୱା ଚାଳକ ସାମାନ୍ୟ ଆହତ ହୋଇଥିଲେ।
ତାର ଟିପର ବାଲାର ଭୁଲ ଯୋଗୁଁ ହେଇଛି ଆଉ। ଦ୍ରୁତ ମାନେ ବହୁତ ସ୍ପିଡ଼ରେ ଥିଲା, ସ୍ପିଡ଼ରେ ଥିଲା। ଡ୍ରାଇଭରର, ଗଭର୍ଣ୍ଣମେଣ୍ଟ ବସ୍ର ଡ୍ରାଇଭରର ବୁଦ୍ଧି ଯୋଗୁଁ କଟି କାଟିଦେଲା ଯୋଗୁଁ ତା ଭିତରକୁ ପଶିଗଲା, ନହେଲେ ତ ସମସ୍ତେ ଇଞ୍ଜୁର୍ଡ଼ ହେଇଯାଇଥାନ୍ତେ।
ତେବେ ଏହି ଦୁର୍ଘଟଣା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ପୁଲିସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ହାଇୱା ଗାଡ଼ିଟିକୁ ଜବତ କରି ଥାନାକୁ ନେଇଛନ୍ତି। ଆଉ ଆହତ ହୋଇଥିବା ହାଇୱାର ଚାଳକ ଓ ବସ୍ର ଆହତମାନଙ୍କୁ ଜି ଉଦୟଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଛନ୍ତି। ସେପଟେ କଳିଙ୍ଗାଠାରୁ ଜି ଉଦୟଗିରି ଦେଇ ଯାତାୟାତ କରୁଥିବା ଭାରୀ ଯାନଗୁଡ଼ିକ ବେପରୁଆ ଭାବରେ ଜନଗହଳିପୂର୍ଣ୍ଣ ସ୍ଥାନରେ ଅତ୍ୟଧିକ ବେଗରେ ଗାଡ଼ି ଚଳାଉଛନ୍ତି। ତେଣୁ ଭବିଷ୍ୟତରେ ଏହିପରି ଦୁର୍ଘଟଣା ଘଟି କାହାର ଯେପରି କିଛି କ୍ଷତି ନ ହୁଏ, ସେଥିପାଇଁ ସମସ୍ତ ମାଲବାହୀ ଭାରୀଯାନ ତଥା ହାଇୱା ଗାଡ଼ିଗୁଡ଼ିକୁ ଦିନରେ ସହର ମଧ୍ୟକୁ ପ୍ରବେଶ ନିଷେଧ କରାଯିବା ପାଇଁ ସ୍ଥାନୀୟ ଲୋକମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆଣିଥିଲା ମୋ ସାମ୍ନାରେ, ପୁରା ସାମ୍ନାରେ ଥୋଇ ଦେଇଥିଲା ମୋତେ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।